ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଉମରକୋଟ ଅଞ୍ଚଳରେ କୋରନା କଟକଣା ଭିତରେ କେବଳ ପରମ୍ପରା ବଜାୟ ରଖିବା ପାଇଁ ଭଞ୍ଜ ମଣ୍ଡପ, ଗୁଲିପାଟଣା, ଡିଏନ୍କେ ଧର୍ମଶାଳା ଇତ୍ୟାଦି ଦୁର୍ଗା ମଣ୍ଡପରେ ଆରମ୍ଭ ହୋଇଛି ମାଁଙ୍କ ପୂଜା। ହେଲେ କୋରନା କଟକଣା ଏବଂ କୋଭିଡ ଗାଇଡ଼ଲାଇନ ଅନୁସାରେ ମାଁଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ବିନା ଭକ୍ତରେ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। କେବଳ ପୂଜକ ଏବଂ କର୍ତ୍ତାକୁ ନେଇ ପୂଜା ଚାଲିଛି। ତଥାପି ଉତ୍ସାହ କମିନାହିଁ ହିନ୍ଦୁମାନଙ୍କ ମନରେ। ପାରମ୍ପରିକ ରୀତିନୀତିରେ ଅଳ୍ପ ସଂଖ୍ୟକ ପ୍ରତ୍ୟେକ ମନ୍ଦିର ଏବଂ ମଣ୍ଡପରେ ଧୁମଧାମରେ ନବରାତ୍ରୀ ଦିନଠାରୁ ଆରମ୍ଭ ହୋଇଯାଇଛି ପୂଜା। ପାର୍ବଣ ଋତୁ ଆରମ୍ଭ ହୋଇଛି, ହେଲେ କେବଳ ନିରାଡମ୍ବର ଭାବରେ ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ଆଲୋକସଜ୍ଜା ଓ ନୃତ୍ୟ ଗୀତ ପରିବେଷଣ ସହ ଭକ୍ତଙ୍କ ସମାଗମ ଉପରେ ଲାଗିଛି କଟକଣା। ଏହି କଟକଣା ଭିତରେ ମଧ୍ୟ ପରମ୍ପରା ଅନୁସାରେ ଦେବୀ ମା ଦୁର୍ଗା ପୂଜା ପାଉଛନ୍ତି। ସମସ୍ତେ ମିଳିମିଶି ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ କିଭଳି ଭାବରେ କରୋନା ହଟିବ ଓ ସ୍ୱାଭାବିକ ଅବସ୍ଥା ଫେରିବ। ଉମରକୋଟରୁ ଝୁମେରା ସାନ୍ତାଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.